ବାସନ ମାଜୁଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିଆଗଡ଼ି ଗାଁର ଘଟଣା। ମହିଳାଙ୍କୁ ଦଳ ଭିତରେ ବୁଡ଼ାଇ ରଖିଛି କୁମ୍ଭୀର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ। ଗତ 14 ତାରିଖରେ ବ୍ରାହ୍ମଣୀ ନଦୀରେ ଜଣେ ବାଳକକୁ ବୁଡ଼ାଇ ମାରିଥିଲା କୁମ୍ଭୀର। ଶରଧାବାଲିରେ ତିନି ରଥ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥ ଉପରେ ଚାଲିଛି ଦୈନିକ ନୀତିକାନ୍ତି। ଆସନ୍ତାକାଲି 4ଟା ପରେ ଆଡ଼ପ ମଣ୍ଡପ ବିଜେ ନୀତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭିତରେ ଶୀତତାପ ବ୍ୟବସ୍ଥା। ପ୍ରଭୁଙ୍କ ପହଣ୍ଡି ମାର୍ଗରେ ପଡ଼ିଛି ଖଣ୍ଡୋଲାଇଟ୍ ପଥର। ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଭିଜିବ ଓଡ଼ିଶା, ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା। ଅନେକ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ବର୍ଷା। ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ। ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଅଂଶୁଘାତ ନେଇନି ଜୀବନ। ହସ୍ପିଟାଲରେ ଅସୁସ୍ଥଙ୍କର କରାଯାଇଛି ଚିକିତ୍ସା। ଓଡ଼ିଶାରେ ମୃତ୍ୟୁ ଶୂନ। ଅନ୍ୟ ରାଜ୍ୟରେ ପ୍ରାଣ ହରାଇଛନ୍ତି ଅନେକ। ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଦାବି। କେନ୍ଦ୍ର ସରକାର ବିଚାର କରିବାକୁ କହିଲେ ରାଜସ୍ୱ ମନ୍ତ୍ରୀ। 24ରେ ପ୍ରାକୃତିକ ବିପର୍ଯ୍ୟୟ ବାର୍ଷିକ ସମୀକ୍ଷା ବୈଠକ ନେବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଟିଟଲାଗଡ଼ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ପାଟିତୁଣ୍ଡ। ଡାକ୍ତର କୃଷ୍ଣଚନ୍ଦ୍ର ପାଲଙ୍କୁ ମାଡ଼ ମାରିଲେ ବିଜେପି ନେତା ମୁରାରୀ ମିଶ୍ର। କାର୍ଯ୍ୟବନ୍ଦ ରଖି ମେଡିକାଲ କର୍ମଚାରୀଙ୍କ ପ୍ରତିବାଦ। ଥାନାରେ ଏତଲା। ଅଭିଯୁକ୍ତ ବିଜେପି ନେତା ଗିରଫ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲେ 6 ଜଣିଆ ଡକାୟତି ଗ୍ୟାଙ୍ଗ। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ମୋବାଇଲ, ସୁନା ଅଳଙ୍କାର ମଧ୍ୟ ଜବତ। ବରଗଡ଼ରୁ ଆସି କରୁଥିଲେ ଲୁଟପାଟ। ବିଭିନ୍ନ ଥାନାରେ ରହିଛି ମାମଲା। 24 ପାଇଁ ସମରସଜ୍ଜା। ଏକାଠି ହେବେ ବିଜେପି ବିରୋଧୀ। ଦିନକ ପରେ ପାଟନାରେ ବିରୋଧୀଙ୍କ ଏକତା ମେଳି। ଲୋକସଭା ନିର୍ବାଚନରେ ବିଜେପିକୁ ଆଉଟ୍ ପ୍ଲାନ୍। ଗୋଟିଏ ମଞ୍ଚରେ ବସିବେ 20 ଦଳ। ନୀତିଶଙ୍କ ବକ୍ତବ୍ୟରୁ ବୈଠକ ଆରମ୍ଭ। ଶେଷରେ ରାହୁଲ ରଖିବେ ଅଭିଭାଷଣ।